ଆଜି ଯୋଉ ଅବସ୍ଥା କଲାଣି ଓଡିଶାର, ଆକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର।
ଯୋଉ ଲୋକମାନେ ବିଧାନସଭା ଭିତରେ ଦୁର୍ନୀତି କାମ କରିବେ, ଯୋଉ ପଇସାଟି ଖର୍ଚ୍ଚ ହଉଛି, ତାଙ୍କ ବୋପା ପଇସା ନୁହେଁ, ଇଏ 4.5 କୋଟି ଓଡ଼ିଆ ଲୋକଙ୍କର। ଠିକ ଅଛି ମ୍ୟାଡ଼ାମ, ଏଥର ବାଚସ୍ପତି କହିକି ତାଙ୍କ ବେକରେ ଗୋଟେ ଗୋଟେ ଗେଣ୍ଡୁମାଳ ଦିଆହବ। ଯୋଉ କାମ କରୁଛ, ବଢିଆ କାମ କରୁଛ।
କରୁଛନ୍ତି ଆପଣ ବାଚସ୍ପତି ପଦର ମର୍ଯ୍ୟାଦା ରଖିନାହାନ୍ତି।
ମତେ ଯାହା ଲାଗୁଛି, ଚାଲୁଣୀ କହୁଛି ଛୁଞ୍ଚିକୁ ତ ପଛପଟେ କଣା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଖାସ କରିକି ବିଜେଡ଼ି ଦଳ ନେତ୍ରୀ, ରାଜ୍ୟସଭାର ସାଂସଦ ସୁଲତା ଦେଓ, ତାଙ୍କରି ବିଷୟରେ। ଆଉ ଏ ଭିଡ଼ିଓରେ ଏମିତି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ସେଥିପାଇଁ ଏ ଭିଡ଼ିଓଟି ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ପ୍ରଥମେ ଚାଲନ୍ତୁ, ରାଜ୍ୟସଭାର ସାଂସଦ ସୁଲତା ଦେଓ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ବିଧାନସଭା କା ବୋପାର ନୁହେଁ।
ମ୍ୟାଡ଼ାମ, କଣ ଗୋଟେ ବଡ଼ କଥା କହିଲେ ନା କଣ? ମ୍ୟାଡ଼ାମ, ନା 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 ନା, ଆଉ ଥରେ କୁହନ୍ତୁ।
ଆଉ ଥରେ କହିଦଉଛି, ଆଉ ଥରେ କହିଦଉଛି।
ଆରେ ହଁ ପା ମ୍ୟାଡ଼ାମ, ମ୍ୟାଡ଼ାମ, ଆଉ ଥରେ କୁହନ୍ତୁ।
ବିଧାନସଭା କା ବୋପାର ନୁହେଁ, ବିଧାନସଭା କା ବୋପାର ନୁହେଁ।
ମ୍ୟାଡ଼ାମ, କଣ କହିଲେ ବା? ଯୋଉଟା କି ଆମ ଓଡ଼ିଶାରେ 4.5 କୋଟି ଓଡ଼ିଆ ଜାଣିନଥିଲେ, ଏ ବିଧାନସଭା ତା ବୋପାର ନୁହେଁ। ମ୍ୟାଡ଼ାମ, ମୋତେ ଯାହା ଲାଗୁଛି ଆପଣଙ୍କ ବୋପାର, ଆପଣଙ୍କ 14 ପୁରୁଷ ଜାଗାରେ ଏଇ ବିଧାନସଭା ହେଇଛି। ଆଉ ବିଧାନସଭା ତା ବୋପାର ନୁହେଁ। ମ୍ୟାଡ଼ାମ, ଟିକେ ଲଜ୍ଜା ଅଛି ନା ସରମ ଅଛି? ରାଜ୍ୟ ସରକାର ସାଂସଦ, ଏଙ୍କ କଥାବାର୍ତ୍ତା, ବ୍ୟବହାର ଦର୍ଶକ ବନ୍ଧୁ ଦେଖନ୍ତୁ। ଆଉ ଏମାନଙ୍କୁ କିଏ ରାଜ୍ୟସଭା ପଠେଇଥିଲା, ତାକୁ ବି ଅନୁଭବ କରିବେ। ମ୍ୟାଡ଼ାମ, ଆଗକୁ ମାଡ଼ି ଚାଲନ୍ତୁ।
ବିଧାନସଭା ହଉଛି ବିଧାୟକ ମାନଙ୍କର।
ଓହୋ, ବିଧାନସଭା ବିଧାୟକ ମାନଙ୍କର। ହଁ ପା ମ୍ୟାଡ଼ାମ, ମତେ ଯାହା ଲାଗୁଛି ଏଇ ବିଧାନସଭା ଏଇ ବିଧାୟକ ମାନଙ୍କର ବୋପା, ଜେଜେ, 14 ବର୍ଷ ମିଶିକି ବିଧାନସଭା ତିଆରି କରିଥିଲେ। ଆଉ ସେଥିପାଇଁ ଏଇ ବିଧାୟକ ମାନଙ୍କର, ଆଉ ସେଥିପାଇଁ ତା ଭିତରେ ହୁଳୁହୁଳି ପକଉଛନ୍ତି, କାଗଜ ଫାଡୁଛନ୍ତି, ମରାମରି ହଉଛନ୍ତି, ଫାଇଟିଂ ଚାଲୁଛି। ଆଉ ସେତିକି ନୁହେଁ, ଆହୁରି କେତେ କ'ଣ ହଉଛି। କିନ୍ତୁ ପଇସା ଖର୍ଚ୍ଚ ହବ ଏଇ 4.5 କୋଟି ଓଡ଼ିଆ ଲୋକଙ୍କର, ଆଉ ଏମାନେ ଏଠି ହଙ୍ଗାମା କରିବେ। ହେଲେ ମ୍ୟାଡ଼ାମ, ଆପଣଙ୍କର କଥା ପ୍ରବଳ, କାମ ପୁରା ଦୁର୍ବଳ।
ଯୋଉମାନେ ଲୋକ ପ୍ରତିନିଧି, ଯାହାକୁ ଲୋକ ଭୋଟ ଦେଇଛନ୍ତି।
ଓହୋ, ଯେଉଁମାନେ ଲୋକ ପ୍ରତିନିଧି, ଯାହାକୁ ଲୋକ ଭୋଟ ଦେଇଛନ୍ତି, ତାଙ୍କରି ଜାଗା। ଓହୋ, କ'ଣ ଖେଳିବା ପାଇଁ ନା ଲଢ଼େଇ କରିବା ପାଇଁ ନା ଘଣ୍ଟ ବଢ଼େଇବା ପାଇଁ ନା ତୁରି ବଜେଇବା ପାଇଁ? ଟିକେ ଲଜ୍ଜା ଅଛି ନା ସରମ ଅଛି? ଯୋଉ ପର ଡେ ବିଧାନସଭା ଯେତେବେଳେ ଚାଲେ, 70ରୁ 80 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ମାନେ ଦିନକୁ। ସେ ପଇସା କାହାର, କାହିଁକି ଖର୍ଚ୍ଚ ହବ? ମ୍ୟାଡ଼ାମ, ଭଲ କିଣା ବୁଝନ୍ତୁ। ବିଧାନସଭା ଯଦି ଆପଣଙ୍କର, ବିଧାୟକ ମାନଙ୍କର, ତାହେଲେ ଓଡ଼ିଶାବାସୀଙ୍କର ପଇସା କାହିଁକି ଖର୍ଚ୍ଚ ହବ, କ'ଣ ପାଇଁ ଖର୍ଚ୍ଚ ହବ, କୋଉଥିପାଇଁ ଖର୍ଚ୍ଚ ହବ, ସେ କଥା ବୋଧେ କହୁନାହାନ୍ତି। ନା, ସେ କଥା କହିବେ ନାହିଁ। ଘଣ୍ଟି କେମିତି ବାଡ଼େଇବେ, ଡାଲି କେମିତି ଫୋପାଡ଼ିବେ, ଜୋତା କେମିତି ଫୋପାଡ଼ିବେ, ତୁରି କେମିତି ବଜେଇବେ, ଗଙ୍ଗା ପାଣି କେମିତି ଛିଞ୍ଚିବେ। ମ୍ୟାଡ଼ାମ, ଏଇଥିପାଇଁ ବା ବିଧାନସଭା ବିଧାୟକ ମାନଙ୍କର ହେଇଛି। ଟିକେ ଲଜ୍ଜା ଅଛି ନା ସରମ ଅଛି? କିନ୍ତୁ ବିଧାନସଭା ଭିତରେ କ'ଣ କରାଯାଏ ତାକୁ ଜଣା ନାହିଁ। ଠିକ ଅଛି ମ୍ୟାଡ଼ାମ, ବିଧାନସଭା ଆପଣଙ୍କର, ମାନେ ବିଧାୟକ ମାନଙ୍କର, ଠିକ ଅଛି। ତାହେଲେ ଏଇ ବିଧାୟକ ମାନଙ୍କୁ ଏଇ ସାଧାରଣ ଲୋକ ଭୋଟ କାହିଁକି ଦେଇଥାନ୍ତି, ତା ଭିତରେ କ'ଣ ହବା ଦରକାର, ସେ କଥା ପଦେ କହୁନାହାନ୍ତି।
ଏଇଥିପାଇଁ ଲୋକ ଭୋଟ ଦେଇଛନ୍ତି, ତାଙ୍କର ସମସ୍ୟାକୁ ସେଠି ଉଠେଇବେ।
ହେଁ? କ'ଣ କହିଲେ, କ'ଣ କହିଲେ ମ୍ୟାଡ଼ାମ, କ'ଣ କହିଲେ? ଆଉ ଥରେ କୁହନ୍ତୁନି। ଦର୍ଶକ ବନ୍ଧୁ, ଭଲ କିଣା ଧ୍ୟାନ ଦେଖନ୍ତୁ, ମ୍ୟାଡ଼ାମ ଆମର କ'ଣ କହୁଛନ୍ତି। ବିଧାୟକ ମାନଙ୍କର ସମସ୍ୟା ସେଠି ଉଠିବ। ମୁଁ କହୁନି, ଏଇ ଦେଖୁନାହାନ୍ତି ମ୍ୟାଡ଼ାମ କ'ଣ କହୁଛନ୍ତି।
ଏଇଥିପାଇଁ ଲୋକ ଭୋଟ ଦେଇଛନ୍ତି, ତାଙ୍କର ସମସ୍ୟାକୁ ସେଠି ଉଠେଇବେ।
ହେଁ? ମ୍ୟାଡ଼ାମ, କ'ଣ କହିଲେ? ଏଇଥିପାଇଁ ବିଧାୟକ ମାନଙ୍କୁ ଭୋଟ ଦଉଛନ୍ତି, ତାଙ୍କର ସମସ୍ୟା ଉଠିବା ପାଇଁ। ହଁ ପା ମ୍ୟାଡ଼ାମ, ଓଡ଼ିଶା ଲୋକଙ୍କର ସମସ୍ୟା ନୁହେଁ, ତାଙ୍କ ସମସ୍ୟା ମାନେ ପର୍ସନାଲ ସମସ୍ୟା। ପଇସା ରୁଢ଼ିଆ ରୁଢ଼ିଆ ବାଣ୍ଟିକି ନେବେ, ତୁରି ବଜେଇବେ, ଘଣ୍ଟ ବାଡ଼େଇବେ, ଡାଲି ଫୋପାଡ଼ିବେ, ଜୋତା ଫୋପାଡ଼ିବେ ଆଉ ହୁଳହୁଳି ପକେଇବେ, ତାଙ୍କରି ସମସ୍ୟା। ଆଉ ଏଇସବୁ ସମସ୍ୟା ଦୂର କରିବା ପାଇଁ ବିଧାନସଭା ହେଇଛି। ସେଠି ଓଡ଼ିଆ ଲୋକ ମଲେ କେତେ, ଗଲେ କେତେ, କ୍ଷତି ହେଲା କେତେ, ଲାଭ ହେଲା କେତେ, ବିଧାୟକମାନଙ୍କର କ'ଣ ବା ଯାଏ ଆସ। କିନ୍ତୁ ପର ଡେ 70ରୁ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଏଇ 4.5 କୋଟି ଓଡ଼ିଆ ଲୋକଙ୍କର, ଓଡ଼ିଶାବାସୀଙ୍କର। କିନ୍ତୁ ଭୋଟ ଦେଇଛନ୍ତି ଏଇଥିପାଇଁ। ମୋତେ ତ କାହିଁ ଲାଗୁନାହିଁ ଏମିତିଆ ଲୋକଙ୍କୁ ଗାଦିରେ ବସିବା ଦରକାର, ଏମିତି ଲୋକଙ୍କୁ ଭୋଟ ଦେବା ଦରକାର। କାହିଁକି ନା ଓଡ଼ିଶାବାସୀଙ୍କୁ ମୋର ବିନୀତ ଅନୁରୋଧ, ଯେଉଁ ଲୋକମାନେ, ଯେଉଁ ନେତା ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କୁ ଭୋଟ ଦେବା ତ ଦୂରର କଥା, ପାଖ ପୁରେଇ ଦିଅନ୍ତୁନି। ଆଉ ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ କରନ୍ତୁ। ଆଉ ଯଦି ଏତି ଭଲ କାମ କଲେ ମିନିମମ୍ 10 ବର୍ଷ, ତାଠାରୁ ଗୋଟେ ଦିନ ବି ଅଧିକା ନୁହେଁ। ମ୍ୟାଡ଼ାମ, ଭୁଲ କହିଲି କି?
ଆଜି ଯୋଉ ଅବସ୍ଥା କଲାଣି ଓଡ଼ିଶାର, ତା ଦେହରେ କହୁଛ ଆକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର।
ମ୍ୟାଡ଼ାମ, କ'ଣ କହିଲେ? ବିଧାନସଭାକୁ ଆଜି ଯୋଉ ଅବସ୍ଥାରେ ପହଞ୍ଚିଲେଣି, ୟାକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର। ହେଲେ ମ୍ୟାଡ଼ାମ, ଯୋଉ ଲୋକମାନେ ବିଧାନସଭା ଭିତରେ ଦୁର୍ନୀତି କାମ କରିବେ, ଯୋଉ ପଇସାଟି ଖର୍ଚ୍ଚ ହଉଛି, ତାଙ୍କ ବୋପା ପଇସା ନୁହେଁ, ଇଏ 4.5 କୋଟି ଓଡ଼ିଆ ଲୋକଙ୍କର, ଗରିବ ଲୋକଙ୍କର, ଖଟିକିଆ ଲୋକଙ୍କର। ଆଉ ଯୋଉ ପଇସାରେ ଖର୍ଚ୍ଚ ହଉଛି, ଇଏ ଓଡ଼ିଆ ଲୋକଙ୍କର ପା। ଆଉ ସେଥିପାଇଁ ସେମାନେ ଯେତେବେଳେ ଦୁର୍ନୀତି କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉଛି। କ'ଣ କଷ୍ଟ ଲାଗୁଛି? ଠିକ ଅଛି ମ୍ୟାଡ଼ାମ, ଏଥର ବାଚସ୍ପତି କହିକି ତାଙ୍କ ବେକରେ ଗୋଟେ ଗୋଟେ ଗେଣ୍ଡୁମାଳ ଦିଆହବ। ଯୋଉ କାମ କରୁଛ, ବଢ଼ିଆ କାମ କରୁଛ, ଖର୍ଚ୍ଚ ତ ହଉଛି, ଆମର କ'ଣ ବା ଯାଉଛି, ଏ ଓଡ଼ିଆ ଲୋକଙ୍କର ଯାଉଛି। ବିଧାନସଭା ତିଆରି କରିଥିଲା କିଏ? ଆମର ଜେଜେ ବୋପା 14 ପୁରୁଷ। ସେଠି ଖର୍ଚ୍ଚ ହବ ଓଡ଼ିଆ ଲୋକଙ୍କର। ଆଉ ସସ୍ପେଣ୍ଡ କଲେ ପ୍ରବଳ ବା ବାଧୁଛି ମ୍ୟାଡ଼ାମ, ଜଳାପୋଡ଼ା ବି ପ୍ରବଳ ହଉଥିବ।
ମାନ୍ୟବର ବାଚସ୍ପତି, ଆପଣ କଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି?
ମ୍ୟାଡ଼ାମ, ବଢିଆ କଥା କହିଲେ। ମାନ୍ୟବର ବାଚସ୍ପତି, ଆପଣ କ'ଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି? ମ୍ୟାଡ଼ାମ, ଗୋଟେ କଥା ଫୁଲି ଯାଉଛନ୍ତି ବା। ଆଜିକା ଯୁଗରେ ପ୍ରତ୍ୟେକ ଜନସାଧାରଣ ହାତରେ ଗୋଟେ ଗୋଟେ ମୋବାଇଲ ଅଛି, ଛୋଟ କତୁରୁ ବଡ଼ ଯାକେ। ଆଉ ଓଡ଼ିଶାବାସୀ ସବୁ ଦେଖିପାରୁଛନ୍ତି। ବାଚସ୍ପତି ଆଖିରେ ଅନ୍ଧ ପୁଟୁଳି ବାନ୍ଧନ୍ତୁ ନ ବାନ୍ଧନ୍ତୁ, କିନ୍ତୁ ଓଡ଼ିଶାବାସୀ ଆଖି ମେଲା କରିକି ଦେଖୁଛନ୍ତି ବିଧାନସଭାରେ କ'ଣ ଚାଲିଛି। ଆଉ ସେଥିପାଇଁ ଦୀର୍ଘ 25 ବର୍ଷ ପରେ ଓଡ଼ିଶାବାସୀ ଦେଖିଲେ, ଶୁଣିଲେ, ବୁଝିଲେ ଆଉ ବିଜେଡିକୁ ରାସ୍ତାରୁ ହଟେଇଲେ। ବୁଝିପାରିଲେ ନା ମ୍ୟାଡ଼ାମ?
ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସିଏ ସେଠି ମା ଭଉଣୀ ନେଲା ବିଧାନସଭାରେ।
ମୁକେଶ ମହାଲିଙ୍ଗ ମା ଭଉଣୀ ନେଲେ ବିଧାନସଭାରେ? ଏ ହେ, ଏଗୁଡ଼ା ପୁରା କଦର୍ଯ୍ୟ କଥା। ଆଉ ହେଲେ ମ୍ୟାଡ଼ାମ, ୟାକୁ ଆମେ ନିନ୍ଦା କରୁଛୁ। ଓଡ଼ିଶାବାସୀ ଭୋଟ ଦେଇଛନ୍ତି ସେଠି ମା ଭଉଣୀ ନେବା ପାଇଁ ନୁହେଁ, ଶଙ୍ଖ ଫୁଙ୍କିବା ପାଇଁ ନୁହେଁ, ତୁରି ବଜେଇବା ପାଇଁ ନୁହେଁ। ଏଇ ସାଧାରଣ ଗରିବ ଲୋକଙ୍କ କଥା ବୁଝିବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ ବିଧାନସଭା ଯାଇଛନ୍ତି। ହେଲେ କ'ଣ ହବ ମ୍ୟାଡ଼ାମ, ମାନେ ବିଧାନସଭା ଭିତରେ ମା ଭଉଣୀକୁ ଶୋଧୁଛନ୍ତି, ଗାଳି କରୁଛନ୍ତି। କିନ୍ତୁ ଆପଣ 24 ବର୍ଷ ହେଲା ମା ଭଉଣୀ ଇଜ୍ଜତ ନଉଥିଲେ, ରେପ୍ କରିକି ମାରୁଥିଲେ, ସେତିକି ନୁହେଁ, ଜାଳି ପୋଡ଼ିକି ଛାରଖାର କରୁଥିଲେ। ଆଉ କେହି କାହାକୁ କହୁନାହାନ୍ତି। ଆମ ଓଡ଼ିଶାବାସୀ ବୁଝିପାରୁନାହାନ୍ତି, ଏଥର ବୁଝିବେ। କାହିଁକିନା ସୋସିଆଲ ମିଡ଼ିଆ ଏତେ ଡେଭଲପ୍ କଲାଣି, ଆଉ ଯେଉଁ ଜିନିଷ ଭୁବନେଶ୍ୱରରେ ଘଟୁଛି, ଆଖି ପିଛୁଳାକେ ସାରା ଓଡ଼ିଶାରେ ବ୍ୟାପି ଯାଉଛି। କିଏ କରୁଛି ଠିକ୍, କିଏ କରୁଛି ଭୁଲ, ଓଡ଼ିଶାବାସୀ ଆଖି ଖୋଲିକି ଦେଖୁଛନ୍ତି।
ଆଉ ଜଣେ ଦେଖନ୍ତୁ, ଯିଏ ମାରିଲା ଦିଲେଶ୍ୱରକୁ, ସେ ବିଧାୟକଙ୍କର ତଣ୍ଟି ଚିପି ତାଙ୍କୁ ମାରିବାକୁ ଉଦ୍ୟମ କରୁଛି।
ମ୍ୟାଡ଼ାମ, ଏତେ ସବୁ ଘଟଣା ଘଟି ଯାଉଛି, ଏ ହେ, ଏଗୁଡ଼ା ସବୁ ନିନ୍ଦନୀୟ। ଆଉ ହେଲେ ମ୍ୟାଡ଼ାମ, ଯିଏ ମାରିଲା ଦିନେଶକୁ, ସେ ପୁଣି ବିଧାୟକ ତଣ୍ଟି ଚିପି ମାରିଦେବା ପାଇଁ ଉଦ୍ୟମ କରିଥିଲା। ମ୍ୟାଡ଼ାମ, ଏଇଟା ତଥ୍ୟ ପ୍ରମାଣ ଆମ କତିରେ ନାହିଁ, କିନ୍ତୁ ଏଇ ପାଖରେ ଭିଡ଼ିଓ ଚାଲିଥିବ, ଦେଖନ୍ତୁ। ଇଏ ହେଲେ ଆମ ସୁରକ୍ଷା କର୍ମୀ। ଏଙ୍କୁ ଏଇ ବାବୁ ଜଣ କ'ଣ କରୁଛନ୍ତି ଦେଖନ୍ତୁ।
ଚୌଧୁରୀ କହିକି ଯାଉଛି।
ସେ।
ମ୍ୟାଡ଼ାମ, ସେତିକି ନୁହେଁ, ଏଇ ଭଉଣୀକି ଦେଖ। ଏଇ ଭଉଣୀ ଜଣକ ଯିଏ ଆମ ଓଡ଼ିଶାକୁ, ଆମ ସମସ୍ତଙ୍କୁ ସୁରକ୍ଷା ଦଉଛି, ତାଙ୍କ କଲର ଧରି ଟାଣିବା ଏ ଭଉଣୀ କେତେ ଦୂର ଯୁକ୍ତିଯୁକ୍ତ? ମ୍ୟାଡ଼ାମ, ମୋତେ ଯାହା ଲାଗୁଛି, ଦୀର୍ଘ 25 ବର୍ଷ ହେଲାଣି ଗୋଟିଏ ଲୋକକୁ ଗାଦିରେ ବସେଇବା, ସେଇଟା ଆମ ଓଡ଼ିଶା ଲୋକଙ୍କର ଭୁଲ। ନାଇଁ ସେ ଲୋକ ଓଡ଼ିଆ ଜାଣିଛି, ନା ଓଡ଼ିଆ କହିପାରୁଛି, ନା ଓଡ଼ିଆ ଶିଖିପାରୁଛି। ଆଉ ଯେଉଁ ଲୋକ ନିଜ ବାପ ନାଁରେ କରିବା ପାଇଁ କାଗଜ ଦେଖି ପଢ଼ିବା ପାଇଁ ପଡ଼ୁଛି, ଆଉ ସେଇ ଲୋକକୁ ଓଡ଼ିଶା ଲୋକ ଗାଦିରେ ବସେଇଛନ୍ତି। ଆଉ ଓଡ଼ିଶାର ଲୋକମାନେ ତଳକୁ ଯିବେନି, କ'ଣ ଉପରକୁ ଯିବେ?
ମାନ୍ୟବର ବାଚସ୍ପତି, ଆପଣ ବାଚସ୍ପତି ନୁହନ୍ତି କରୁଛନ୍ତି। ଆପଣ ବାଚସ୍ପତି ପଦର ମର୍ଯ୍ୟାଦା ରଖିନାହାନ୍ତି।
ଆଲୋ ଆଲୋ ଆଲୋ, ମ୍ୟାଡ଼ାମ, କ'ଣ କହିଲେ? ମୋତେ ଯାହା ଲାଗୁଛି, ଚାଲୁଣୀ କହୁଛି ଛୁଞ୍ଚିକୁ ତ ପଛପଟେ କଣା, ହେଲେ ଚାଲୁଣୀ ଜାଣିପାରୁନି ତା ପଛପଟେ ହଜାରେ କଣା। ମ୍ୟାଡ଼ାମ, ଏକଥା କାହିଁ କହିଲା? ଆପଣ ଜଣେ ରାଜ୍ୟସଭାର ମହିଳା ସାଂସଦ, ଆପଣଙ୍କ କଥାବାର୍ତ୍ତା, ବ୍ୟବହାର, ହଁ, ବୁଝିପାରିଲେ ନା? ଆପଣ ଅନ୍ୟ ଲୋକଙ୍କୁ, ଅନ୍ୟ ମହିଳାଙ୍କୁ ଆଙ୍ଗୁଠି ଉଠିବା ପୂର୍ବରୁ, ଆମ ଓଡ଼ିଶାର ବାଚସ୍ପତିଙ୍କୁ ଏମିତି କହିବା ପୂର୍ବରୁ ଥରେ ଭାବିବା ଦରକାର, ମୁଁ ବି ଗୋଟେ ମହିଳା, ଆଉ ମୋ କଥାବାର୍ତ୍ତା ଓଡ଼ିଶା ଲୋକଙ୍କୁ କେମିତିଆ ଲାଗୁଥିବ। ଆଉ ଆପଣଙ୍କ କଥାବାର୍ତ୍ତା, ବ୍ୟବହାର କାହିଁ କହୁଛ ନା, ଆମ ଛାତି କୁଣ୍ଢାବତ ହେଇପଡ଼ୁଛି। କାହିଁକି ନା ଆମ ରାଜ୍ୟସଭା ସାଂସଦ ସୁଲତା ଦେଓ, ସେ ଯେତେବେଳେ ଭାଷଣ ଦିଅନ୍ତି, କଥା କୁହନ୍ତି, ବୋପା ମା ସୋଦା ଗାଳି କେତେ କ'ଣ କହିଯାଆନ୍ତି, ଆଉ ପଛରେ ପୁଣି ଭୁଲି ଯାଆନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।